ତ ହ୍ୟାଲୋ ସାଙ୍ଗ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଆମର ପବିତ୍ର ବାଣ୍ଠୁ ଖେଳ। ଆଉ ଛୁଆମାନେ କ'ଣ କେମିତି ବାଣ୍ଠୁ ଖେଳୁଛନ୍ତି, ତାମାନେ ଘୋଡ଼ା ହାତୀ କ'ଣ ଗଡ଼ଉଛନ୍ତି, ଆପଣମାନେ ଦେଖିବେ ଆମ ଗାଁ ମନ୍ଦିରରେ। ଚାଲନ୍ତୁ ଏବେ ଦେଖିବା କ'ଣ କେମିତି ହେଉଛି। ତ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ମନ୍ଦିରକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ କେତେ ସାରା ଲୋକ ପୁରା ପଛ ସାଇଡ଼ରେ।
ତ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କୁନି କୁନି ଛୋଟ ଛୁଆମାନେ ପୁରା ଧାଡ଼ିକୁ ଧାଡ଼ି ବସିଛନ୍ତି। ବାଣ୍ଠ ଖେଳରେ ବହୁତ ଛୋଟ ଛୁଆମାନଙ୍କୁ ବହୁତ ଖୁସି ଲାଗେ, କାହିଁକିନା ବର୍ଷକୁ ଥରେ ଆସେ ଯେ ଯେତେ ବି ଛୁଆ ଦୁଃଖୀ ଥିଲେ ବି ସେ ଖୁସି ହେଇଯାଏ। ଦେଖିପାରୁଥିବେ ବର୍ତ୍ତମାନ ପୁରା ଭୋଗ ଭୁଗୁଳି, ପୁରା ଥାଲି ପୁରା ଫୁଲ୍ ଫୁଲ୍ ଆଣିଛନ୍ତି ଛୋଟ ଛୁଆମାନେ। ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ, ଛୋଟ ଛୋଟ ଛୁଆମାନେ। ଦେଖନ୍ତୁ, ପୁରା ଫୁଲ୍ ଫୁଲ୍ ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବହୁତ କୁନି କୁନି ଛୋଟ ଛୋଟ ଛୁଆମାନେ ବାଣ୍ଠୁ କିପରି ଘୋଡ଼ା। ଆମର ଏପଟେ ତ ଘୋଡ଼ା ଚଲେନି, କିନ୍ତୁ ହାତୀଟା ଆମର ପ୍ରାୟ ଚଲେ। ଦେଖିପାରୁଥିବେ, ଠାକୁରଙ୍କ ପାଖରେ ଭୋଗ ନ ଲାଗିଥିବାରୁ ଜଣେ ଘୋଡ଼ାଇକି ରଖିଛନ୍ତି ଭୋଗ, ଆଉ ଜଣେ ମେଲା କରିକି ରଖୁଛନ୍ତି ଛୋଟ ଛୁଆମାନେ। ଏମିତି ସବୁ କିଛି ହୋଇ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ ଗୁଡ଼ାକ ଅଛନ୍ତି। ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡସ୍, ଛୋଟ ଛୁଆମାନେ କେମିତି ଆମର ଉତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି। ତ ସାଙ୍ଗମାନେ, ପୁରା ଦେଖନ୍ତୁ, ପୁରା ଫୁଲ୍ ଫୁଲ୍ ଭୁଗୁଲିରେ ପୁରା ଚନା, ଲିଆ ଆଉ ଏମିତି ଭେରାଇଟି ପ୍ରକାର ସବୁ ଚନା ଗୁଡ଼ାକ ଥାଏ ସେଠି। ଦେଖିପାରୁଥିବେ ଆପଣମାନେ କ'ଣ କେମିତି ହେଇଛି। ବହୁତ ବଢ଼ିଆ ଲାଗେ। ଛୋଟ ବୟସରେ ଯାହା ମଜା, ବଡ଼ ହେଲେ ଆଉ କ'ଣ ମଜା, ନାଇଁ କି? ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆମର ଗାଁର ଏମିତି ବାଣ୍ଠ ଖେଳନ୍ତି ପ୍ରାୟ। ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଆମର ଯେତେ ଘୋଡ଼ା ଭାଇ, ଛୋଟ ଛୁଆମାନେ ଘୋଡ଼ା ଧରିକି ଆସିଥିବେ, ଆମର ଏଇ କୁନି କୁନି ଛୋଟ ଝିଅମାନଙ୍କ ପାଖରୁ ଚନା, ଲିଆ ଏମିତି ସବୁ ଘୋଡ଼ାମାନଙ୍କୁ ଖାଇବା ପାଇଁ ଦେଇଛନ୍।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କ'ଣ କେମିତି ଆମ ଛୋଟ ଛୁଆମାନେ ଭୋଗ ଚନା ଲିଆ ବି ସବୁ ଧରିକି ଆମର ଧାଡ଼ିକି ଧାଡ଼ି ବସିଛନ୍ତି। ଆଉ ଛୋଟ ଛୁଆମାନେ ବି ଘୋଡ଼ା ହାତୀ ଧରିକି ଆମ ମନ୍ଦିର ଚାରିପାଖରେ ବୁଲାଉଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବା ପରେ ତାପରେ ଛୋଟ ଛୁଆ ପିଲାମାନଙ୍କୁ ଚଣା, ଲିଆ ଯାହା ବି ଆଣିଛନ୍ତି ଆମ ଭୋଗରେ, ସେସବୁ ଆମ ସେଠି ବାଣ୍ଟି ବୁଣ୍ଟାକି ଖାଇବେ। ସେଟା କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କ୍ୟୁଟ୍ କ୍ୟୁଟ୍ ହାତୀ ଗୁଡ଼ାକ ଆମର ଛୋଟ ଛୁଆମାନେ ଗୋଡ଼ାଉଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବି ଗୋଟେ ହାତୀଟାକୁ ଧରିକି ବର୍ତ୍ତମାନ 7 ଥର ଦେବା ପାଇଁ ଟ୍ରାଏ କରୁଛି। କିନ୍ତୁ ଯାହାର ହାତୀ ସେ ମୋତେ ମାଗି ସାରିଲେଣି 2-3 ଥର ଖଣ୍ଡେ। "ରହ ଭାଇ, ରହିଯା, ମୁଁ 7 ଥର ଘୋଡ଼ାଇ ସାରିଲେ ତୋ ଘୋଡ଼ା, ସରି, ତୋ ହାତୀ ତୋତେ ଦେଇଦେବି" ବୋଲି କହିଲି ତାକୁ। ତାପରେ ସେ କିଛି ସମୟ ପରେ ମୋଠୁ ମାଗିନେଲା। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କ'ଣ କ'ଣ ଆଗକୁ ହେଉଛି ଦେଖିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଜୋରରେ ପୁରା ହାତୀ ଦୌଡ଼ା ଦୌଡ଼ି ଚାଲିଛି। ମୁଁ ବି ବର୍ତ୍ତମାନ ସ୍ପିଡ଼ ପୁରା କରିଦେଇଛି, ହାତୀଟାକୁ ଦୌଡ଼ାଇ ଟାଣି ରସିଟା ଛାଡ଼ି ହେଇଗଲା। ବର୍ତ୍ତମାନ ଆମର ହାତୀ ଗଡ଼ି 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 ଯାଉଛି, କିନ୍ତୁ ବାଟରେ ଛୋଟ ଛୋଟ ଛୁଆ ଗୁଡ଼ାକ ଅଛି। ଆଉ ହାତୀ ବି ହାତୀକୁ ହାତୀକି ହାତୀ ଚକଚକି ମାଡ଼ ବି ହେଇଯାଉଛି। ସେଥିପାଇଁ ଧୀରେ ଧୀରେ ଯିବା ଆମେ, କାହିଁକିନା ଛୋଟ ଛୁଆ ଗୁଡ଼ାକ ବି ଅଛନ୍ତି ସେଠି ଖେଳୁଛନ୍ତି, କାହା ଗୋଡ଼ରେ ବାଜିଯିବ, ଖଣ୍ଡିଆ ହେଇଯିବେ। ତ ସେଥିପାଇଁ ଆମେ ଧୀରେ ଧୀରେ ଯିବା।
ଘୋଡ଼ା କରିଦିଅ ଖାଇବା ଲାଗି। ଖାଉ। ଏ ଭିଡ଼ କରିଦେବ। ଏ ଘୋଡ଼ା କରି ଖାବ। ଏ କ୍ୟାମେରାମ୍ୟାନ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଭୋଗ ଫୋଗ ଲାଗି ସାରିଲା ପରେ ମୋ ବାଣ୍ଠୁକୁ ତା ପଛରେ ମୁଁ ଖାଇବାକୁ ଦେଲି। ତାପରେ ଆମର ଛୋଟ ଛୋଟ ଛୁଆ ଗୁଡ଼ାକ ଆସିକି ଖାଇବା ପିଇବା ସବୁ ଚନା ଚୁନି ସବୁ ଲିଆ ଫିଆ ଫୋପଡ଼ା ଫୋପଡ଼ି କରି ବହୁତ ସାରା ମସ୍ତ ମସ୍ତି କରି ପୁରା ଫୋପଡ଼ା ଫୋପଡ଼ି କରି ବହୁତ ଆରାମସେ ଖେଳକୁଦ କରୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସେ ତଳ ଯେତେ ଦେଖାଯାଉନାହିଁ, ସେତିକି ଲିଆ ବର୍ତ୍ତମାନ ତଳେ ଦେଖାଯାଉଛି। ଆଉ କେତେ ଗହଳି ଦେଖନ୍ତୁ, ଆମ ଗାଁ ମନ୍ଦିରରେ ଆଜି ବହୁତ ଗହଳି। ଆଜି ହେଉଛି ପୋଡ଼ା ବାଉଁଶ ବାଣ୍ଠୁ ଖେଳ ବୋଲି କୁହନ୍ତି। ପୋଡ଼ା ବାଉଁଶ ନା ମୁଁ କ'ଣ ଜାଣିପାରେନି, ବାଣ୍ଠୁ ଖେଳ ବୋଲି ମୁଁ ଜାଣିଛି। ଦେଖିପାରୁଥିବେ କେତେ କେତେ ଗହଳି ଆମର ମନ୍ଦିର ଚାରିପାଖେ, ପୁରା ବହୁତ ଜୋରଦାର ଗହଳି, ଜୋରଦାର ଗହଳି ଆପଣମାନେ ଦେଖିପାରୁଥିବେ। ସବୁ ତଳେ ପୁରା ଲିଆ ଗୁଡ଼ାକ ପୁରା ତଳେ ପଡ଼ିଯାଇଛି, ସବୁ ଦେଖାଯାଉଛି ସବୁ। ଦେଖିପାରୁଥିବେ ବଡ଼ ଭାଇମାନେ ଆମର କେମିତି ଚଣା ଗୁଟୁ ଗୁଟୁ ଖାଉଛନ୍ତି। ଓ ଭାଇ, ତ ଭାଇମାନେ ଦେଖିପାରୁଥିବେ, ଆମର ଏଇ ଭାଇଟା ବହୁତ ବଡ଼ ହେଲାଣି, ତଥାପି ତା ଛୋଟବେଳର ସ୍ମୃତି ଯାଉନାହିଁ। କ'ଣ ଭଉଣୀ ମାନେ, ଆପଣମାନଙ୍କ ଚଣା ସରିଲାଣି କି? ନିଜେ ନିଜେ ଖାଉଛ? ତ ସାଙ୍ଗମାନେ, ଏବେ ସବୁ ଖେଳ ଖୋଳି ସରିଲା ବର୍ତ୍ତମାନ ଦେଖିପାରୁଥିବେ। ଚନା ଲିଆ ଦେଲେ କେତେ ଖାଇତ, କେତେ ଖାଇତ ହୋ? ତ ହେଲୋ ସାଙ୍ଗମାନେ, ଆପଣମାନେ ତ ଆମ ଗାଁର କେମିତି କ'ଣ ବାଣ୍ଠୁ ଥିଲା, ଝୁଲି ହେଲା, ଆମ ଗାଁର ଛୋଟ ଛୁଆମାନେ କ'ଣ କେମିତି କଲେ ଉତ୍ସବ, ଆପଣମାନଙ୍କୁ ଦେଖେଇଲି ସବୁ। କ'ଣ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।